ଇଞ୍ଜିନିୟର କାର୍ତ୍ତିକେଶ୍ୱରଙ୍କ ରହିଛି ପରକ୍ରିୟା ପ୍ରୀତି। କୋଟି କୋଟି ଟଙ୍କାର ପିସି ଉଡୁଥିଲା ଏକାଧିକ ଝିଅଙ୍କ ପାଖରେ। ପ୍ରଥମ ପତ୍ନୀଙ୍କଠାରୁ ପ୍ରତ୍ୟାଖ୍ୟାତ ହେବା ପରେ ଏକାଧିକ ଝିଅଙ୍କ ସମ୍ପର୍କରେ ଏହି ବାବୁ ଜଣକ ଆସୁଥିବା ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଛି। କଣ୍ଟ୍ରାକ୍ଟ୍ରି ବାବଦକୁ ପିସି ଓ କଳା ଟଙ୍କାରେ ଖେଳ ଖେଳୁଥିବା କାର୍ତ୍ତିକେଶ୍ୱରଙ୍କ ଟଙ୍କା ଉଡୁଥିଲା କାମିନୀ କାଞ୍ଚନରେ। ତରୁଣୀ ଯୁବତୀଙ୍କ ପଛରେ ପାଣି ଭଳି ଟଙ୍କା ଉଡ଼ାଉଥିଲେ ଏହି ବଡ଼ ବାବୁ। ହେଲେ ୟାଙ୍କ ପାଲରେ ପଡ଼ୁନଥିଲେ ସୁନ୍ଦରୀ ଯୁବତୀ। କଳା ଟଙ୍କାର ପାହାଡ଼ ଉପରେ ବସିଥିବା କାର୍ତ୍ତିକେଶ୍ୱରଙ୍କ ପାଖରେ ଏତେ ମାତ୍ରାରେ ଟଙ୍କା ଥିଲା ଯେ ଯୁବତୀମାନେ କେବଳ ଏହି ଟଙ୍କା ପାଇଁ ମିଛ ପ୍ରେମର ବାହାନା କରୁଥିଲେ। କାର୍ତ୍ତିକେଶ୍ୱରଙ୍କ ସିନା ପୁଳା ପୁଳା ଟଙ୍କା ଥିଲା, ହେଲେ ତାଙ୍କୁ ବୟସ ଧୋକା ଦେଉଥିଲା, ଯାହା ପାଇଁ କାର୍ତ୍ତିକେଶ୍ୱରଙ୍କ ସହ ପ୍ରେମର ଛଳନା ତ କରୁଥିଲେ ଅନେକ ଯୁବତୀ, ଯାହା ପାଇଁ କାର୍ତ୍ତିକେଶ୍ୱରଙ୍କ ସହ ପ୍ରେମର ଛଳନା କରୁଥିଲେ ଅନେକ ଯୁବତୀ, ହେଲେ ପୁରା ଧରା ଦେଉନଥିଲେ। ଆଉ ସେଇଥିପାଇଁ ବାରମ୍ବାର ଏପରି ଧୋକା ପରେ ବି ଟଙ୍କାର ଲୋଭ ଦେଖାଇ ଲେବର ଶ୍ରେଣୀର ଜଣେ ଝିଅଙ୍କୁ ନିଜର ପରମାନେଣ୍ଟ ୱାଇଫ୍ କରିବା ପାଇଁ ଚିନ୍ତା କଲେ। ଗୋଟିଏ ପଟେ ପାଖରେ ଟଙ୍କା ଥିଲା, ଅନ୍ୟପଟେ ନିଃସଙ୍ଗ ଜୀବନର ବିରକ୍ତି ଭାବ ବି ରହିଥିଲା। ତେଣୁ ମାନସିକ ସ୍ଥିରତା ପାଇଁ ନିଜର ଷ୍ଟାଟସକୁ ଭୁଲି ଜଣେ ମୂଲିଆ ଶ୍ରେଣୀର ଯୁବତୀଙ୍କୁ ପତ୍ନୀର ଦରଜା ଦେଇଥିଲେ। ପ୍ରଥମ ପତ୍ନୀକୁ ଛାଡ଼ପତ୍ର ଦେଇନାହାନ୍ତି, ଏପଟେ ଏହି ସରକାରୀ ବାବୁ ପାଖରେ ଥିବା କୁଢ଼ କୁଢ଼ ଟଙ୍କାର ମାୟାଜାଲରେ ଏହି ମହିଳାଙ୍କ ମନ କିଣି ନେଇଥିଲେ। ଜେରାବେଳେ ଭିଜିଲାନ୍ସ ଅଧିକାରୀ ଏହି ବାବୁଙ୍କର ଯୁବତୀଙ୍କ ପ୍ରତି ଥିବା ଅହେତୁକ ଦୁର୍ବଳତା ସମ୍ପର୍କରେ ଜାଣିପାରିଛନ୍ତି। କଳା ଟଙ୍କା ଲୁଚାଇବାକୁ ନା ନିଃସଙ୍ଗ ଜୀବନରୁ ମୁକ୍ତି ପାଇବାକୁ ଏପରି ହରକତ କରୁଥିଲେ ଏହି ବଡ଼ ବାବୁ, ତାହାର ତଦନ୍ତ କଲେ ପୁରା ତଥ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ସେ ଯାହା ବି ହେଉ, ବଡ଼ ବାବୁଙ୍କ ବଡ଼ ଗୁମର ପେଡ଼ି ଏବେ ସମସ୍ତଙ୍କର ଆକର୍ଷଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିତଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।